ସିଙ୍ଗିପୁର ଦୟାନଦୀ ପଠା ପରେ ଶହୀଦନଗରରେ ଲଜ୍ଜା। ପୁଣି ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। ଚାକିରି ଦେବାକୁ କହି ନାବାଳିକାଙ୍କ ସହିତ ଅମାନବୀୟ କାମ ହୋଇଛି। ଶହୀଦନଗର ସ୍ଥିତ ଏକ ଭଡ଼ାଘରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ନାବାଳିକା ଜଣଙ୍କୁ ଜାଣିଥିଲେ। ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବାକୁ ପ୍ରଲୋଭନ ଦେଖାଇ ପୀଡ଼ିତାଙ୍କୁ ଭୁବନେଶ୍ୱର ଡାକିଥିଲା ଅଭିଯୁକ୍ତ। ଗତ 18 ତାରିଖରେ ଶହୀଦନଗର ଭଡ଼ାଘରକୁ ଡାକି ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତା କୌଶଳକ୍ରମେ ସେଠାରୁ ଖସି ଆସି ଶହୀଦନଗର ଥାନାରେ ପହଞ୍ଚି ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସେଠି ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି। ରାଜଧାନୀ ଭୁବନେଶ୍ୱରରେ ଆଉ ଏକ ଗଣଦୁଷ୍କର୍ମର ଇଏ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଚାକିରିର ପ୍ରଲୋଭନ ଦେଖାଇ ପ୍ରଥମେ ଡାକିଥିଲେ ନାବାଳିକା ଜଣଙ୍କୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜୋର ଜବରଦସ୍ତ ଗଣଦୁଷ୍କର୍ମ କରାଯାଇଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରେ। ଇଏ କମିଶନରେଟ୍ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ରାଜଧାନୀରେ ମହିଳା କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଶହୀଦନଗର ସ୍ଥିତ ଏକ ଭଡ଼ା ଘରେ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତଙ୍କ ଭିତରୁ ନାବାଳିକା ଜଣଙ୍କୁ ଜାଣିଥିଲେ ଏବଂ ସେ ଅଭିଯୁକ୍ତ ଜଣଙ୍କ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବାକୁ ପ୍ରଲୋଭନ ଦେଖାଇଥିଲା ନାବାଳିକାଙ୍କୁ ଏବଂ ତାଙ୍କୁ ଭୁବନେଶ୍ୱରକୁ ଡାକିଥିଲା। ଗତ 18 ତାରିଖରେ ଶହୀଦନଗର ଭଡ଼ାଘରକୁ ଡାକିଥିଲା ଅଭିଯୁକ୍ତ ଜଣକ ଏବଂ ସେ ଆସିବା ପରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ପୀଡ଼ିତା କୌଶଳକ୍ରମେ ସେଠାରୁ ଖସି ଆସିଥିଲେ ଏବଂ ଶହୀଦନଗର ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ଖବର ସାମ୍ନାକୁ ଆସୁଛି। ପ୍ରଥମେ ଧଉଳି ଅଞ୍ଚଳରୁ, ଏବେ ରାଜଧାନୀ ଛାତି ଉପରେ ଶହୀଦନଗର ଅଞ୍ଚଳରୁ ଆସୁଛି ଅଭିଯୋଗ ଏବଂ ପୁରା ଘଟଣା ସମ୍ପର୍କରେ କୁହନ୍ତୁ, ପୋଲିସର ଆକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ କଣ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଦୁଇ ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କରିଛି ଏବଂ ଏ ଘଟଣାକୁ ନେଇକି ସାଇଣ୍ଟିଫିକ ଟିମ୍ ସହାୟତାରେ ଅଧିକ ତଦନ୍ତ ଜାରି ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ପୋଲିସ ବର୍ତ୍ତମାନ ମହିଳା ସୁରକ୍ଷାକୁ ନେଇକି ଯେତେବେଳେ ଚିନ୍ତାରେ ରହିଛି, ସେଇ ଅନୁସାରେ ଯଦି ଆଗକୁ ଦେଖିବା ଯେ ନୂଆ ବର୍ଷ ପାଳନ 31st night ଠାରୁ ଆରମ୍ଭ କରିକି ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା, ସହରରେ ଚଳଚଞ୍ଚଳ ଗଢି ଉଠୁଥିବା ବେଳେ, ଯେତେବେଳେ ଚଳଚଞ୍ଚଳ ହଉଛି ସହର, ସେଇ ସମୟରେ ମହିଳାଙ୍କ ସୁରକ୍ଷାକୁ ନେଇକି ପୋଲିସ ବର୍ତ୍ତମାନ ଗୋଟିଏ ବଡ ପଦକ୍ଷେପ ନେବାକୁ ଯାଉଛି। କାରଣ ସାଦା ପୋଷାକରେ ଯୋଉଭଳି ଭାବେ ପୋଲିସ ଆଗରୁ ବୁଲୁଥିଲେ, ସେଇଭଳି ଭାବେ ସମ୍ବେଦନଶୀଳ ସ୍ଥାନ ମାନଙ୍କରେ ସାଦା ପୋଷାକରେ ପୋଲିସ ପଇଁତରା ମାରିବେ। ତା ସହିତ ଆମେ ଗତକାଲି ମଧ୍ୟ ଦେଖିଲେ ଗୋଟିଏ ପାର୍କରେ କୋଉଭଳି ଭାବେ ଜଣେ ପୁରୁଷ ବନ୍ଧୁଙ୍କ ଆଗରେ ତାଙ୍କ ଯୋଉ ରହିଛି ଜଣେ ଯୁବତୀଙ୍କୁ ଅତ୍ୟାଚରଣ କରାଗଲା, ସେଇ ଘଟଣାକୁ ମଧ୍ୟ ଗୁରୁତର ସହକାରେ ନିଆଯାଇଛି। ଏବଂ ଦୁଇ ଦୁଇଟି ଘଟଣା, ଗୋଟିଏ ଧଉଳି ଘଟଣା ଏବଂ ଗୋଟିଏ ଶହୀଦ ନଗରରେ ଯେତେବେଳେ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି, ଇଏ ଘଟଣାକୁ ଅତି ସମ୍ବେଦନଶୀଳ ଆକାରରେ ନିଆଯାଇଛି। ଧଉଳି ଘଟଣାକୁ ଯେ ପୂର୍ବରୁ ଯେହେତୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି, ବର୍ତ୍ତମାନ ଶହୀଦ ନଗର ଗଣଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ କରିବା ପରେ ପୋଲିସ ତଦନ୍ତ ଅଧିକ ଜାରି ରଖିଛି ଯେ ସମ୍ପୃକ୍ତ ନାବାଳିକାଙ୍କୁ ଚାକିରି ଦେବା ପାଇଁ ଯୋଉଭଳି ଭାବେ ପ୍ରତିଶ୍ରୁତି ଦିଆଯାଇଥିଲା, ବାସ୍ତବରେ ଏମିତି କିଛି ଘଟଣା ପୂର୍ବରୁ ସେମାନେ ଘଟେଇଛନ୍ତି କି, ଏ ଘଟଣାକୁ ନେଇକି ମଧ୍ୟ।
ଚନ୍ଦନ, ଏ ଅଭିଯୁକ୍ତ ସମ୍ପର୍କରେ ଅଧିକ କିଛି ସୂଚନା ମିଳିପାରିଛି କି ଯେ ପ୍ରକୃତରେ ଅଭିଯୁକ୍ତ ଜଣକ କଣ କରେ, କେବେଠୁ ସେଠି ଭଡାରେ ନେଇକି ଘରେ ସେଠି ରହୁଥିଲେ ଏବଂ କିଛି ଅପରାଧିକ କାର୍ଯ୍ୟକଳାପରେ ପୂର୍ବରୁ ଲିପ୍ତ ରହିଥିଲା କି ଅଭିଯୁକ୍ତ ଜଣକ?
ଦେଖନ୍ତୁ, ଯୋଉ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି ତାଙ୍କ ବିରୁଦ୍ଧରେ କୌଣସି ପୂର୍ବରୁ ସେମିତି ଅପରାଧିକ ଆଣ୍ଟିସିଡେଣ୍ଟ, ଅର୍ଥାତ୍ ପୂର୍ବରୁ କୌଣସି ଅପରାଧ ଏମିତି ଘଟିଥିବା ନେଇକି ସମ୍ପର୍କରେ କିଛି ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ଜଣାପଡି ନାହିଁ କିମ୍ବା ପୋଲିସ ତଦନ୍ତ କରିବା ଭିତରେ କିଛି ଜଣାପଡି ନାହିଁ କି ଦୁଇ ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୂର୍ବରୁ ମାମଲା ରହିଥିଲା ବୋଲି। କିନ୍ତୁ ଗିରଫ କରାଯାଇଥିବା ଅଭିଯୁକ୍ତ ମାନେ ଯଦି ଦେଖିବା ଯେ ଖୋର୍ଦ୍ଧା ଅଞ୍ଚଳର ଜଣେ, କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ ଏବଂ ମୁକୁନ୍ଦ ପ୍ରସାଦ ଅଞ୍ଚଳର।
ଓକେ, କିନ୍ତୁ ରାଜଧାନୀର ଛାତି ଉପରେ ଏଭଳି ଘଟଣା ଘଟିବା ଇଏ ପୁଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ବଢାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।